ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବହୁତ ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ଫୁଲ୍ଲି ହ୍ୟାପି ହ୍ୟାପି ଥିବେ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗବା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ବିଲକୁଲ ବି ନା ଭୁଲବେ। ଯେନ୍ ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦଉନ୍। ଆର୍ ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍। ଆର୍ ଟିଙ୍ଗ ଟିଙ୍ଗ ବେଲ୍କେ ବଜାବାର୍କେ ନା କେହି ବି ନା ଭୁଲବା। ମୋର ଭିଡ଼ିଓ ଯେତେବେଲେ ଅପଲୋଡ଼ କରମି, ଫାର୍ଷ୍ଟ ଆପଣମାନଙ୍କର ନିକେ ନୋଟିଫିକେସନ୍ ବି ପହଞ୍ଚି ଯିବା ଆର୍ ଆପଣମାନେ ଭିଡ଼ିଓଟା ବି ଏନ୍ଜୟ କରିପାରବେ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଷ୍ଟାର୍ଟ କର୍ମା, କାଁ କରି ବେଲେ ବହୁତ ଛୋଟ ଆକାରେ ଭିଡ଼ିଓଟା ବି ପହଞ୍ଚେଇଛେ। ଆଉ ପୁତୁଲ ମାମାର ଦେହ ବି ଟିକେ ବିଗିଡ଼ି ଯାଇଛେ, ମାନେ ଥଣ୍ଡା ଜର। ଇହାଛିନିକି ତ ଥଣ୍ଡା ମୌସମ ଆସିଗଲାନ, ଆଉ ସବୁ ଛୁଆମାନଙ୍କର ଦେହ ନା ଇହାନି ବିଗିଡ଼ୁଛେ। ତ ଇହାନି ଅବଭିୟସଲି ଥଣ୍ଡା ଜର ଲାଗି ରହେବା। ତ ଥଣ୍ଡା ଜରରେ ସେ ଖେଲୁଛେ, ଯେତେବେଲେ ଜର ଆସିଯାଉଛେ, ଫେର୍ ତାକେ ଧରବାର୍କେ ପଡୁଛେ। ହେଥିଲାଗି ନା କାଲି ଭଏସ୍ ଓଭର ବି ଦେଇ ନା ପାରଲି, ଆଉ ଭିଡ଼ିଓଟା ଅପଲୋଡ଼ ବି କରି ନା ପାରଲି। ତ ଆଜି ଯେନ୍ ଭିଡ଼ିଓଟା ଆପଣମାନେ ଏନ୍ଜୟ କରିବେ, ସେଟା ହଉଛେ ମଙ୍ଗଳବାର ଆଉ ବୁଧବାର ଦୁଇ ଦିନର ମିକ୍ସ କରିକିରି ଭିଡ଼ିଓଟା ଦେଇଛେ। ତ ପ୍ଲିଜ୍ କେହି ବି ମାଇଣ୍ଡ ନା କରବା ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ ଯାହା ଯାହା ଅଛି ସବୁ ଏନ୍ଜୟ କରୁନ୍। ଆଉ ଯେନ୍ ସାମାନ ବି ଆଣିଛେ, ସେଇଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରବାକେ ଚେଷ୍ଟା ବି କରିଛେ। ତ ଯାଉଁ, ବିନା କୋଇ ବକ୍ ବକ୍ ଟାକ୍ ଭିଡ଼ିଓଟା କର୍ମା ଷ୍ଟାର୍ଟ।
ଏକ ନମ୍ବର।
ପୁତୁଲ ମାମା ଆମର ଶୁଇଛେ, ତ ଦେଖମା ଯାଉ ଆମର ଲଞ୍ଚ କେତେ ଦୂର ଗଲାନ ଆଉ କାଣା କାଣା ରେଡ଼ି ହେଲାନ ଯେ। ଇଆଡ଼େ ଦେଖୁନ୍, ମୁଇଁ ଆଜି ଖାଇମି ବାଇଗଣ ପୋଡ଼ାରେ ଟମାଟର ପୋଡ଼ା। ତ ମୁଇଁ ଇଆଡ଼େ ବସେଇ ଦେଇଛେ ବାଇଗଣ ପୋଡ଼ା, ଆଉ ତାର ସାଙ୍ଗେ ବଡ଼ି ଦୁଇ ଚାରିଟା ବି ଭାଜି ଦେଲିନ ଦେଖୁନ୍। ଆଉ ଇଆଡ଼େ ବସିଛେ ଝୁଡ଼ଙ୍ଗ ଆଉ ଆଲୁର ଭଜା, କାଲି ଝୁଡ଼ଙ୍ଗ ଅଣା ହେଇଥିଲା। ଆଉ ଇନୁ ରେଡ଼ି ହେଲାନ କାଣା ଦେଖମା, ସବୁ ଆଜି ଝିଅ ରୋଷେଇ କରିଛେ, ଟମାଟର ଖଟା କରିଦେଇଛେ। ଆଉ ଇଆଡ଼େ ରେଡ଼ି ହେଇଛେ ଆମର ଭାଜି ଶାଗ। ବହୁତ ସାରା ରସୁଣ ଦିଆ ହେଇକିରି ଆଜି ଭାଜି ଶାଗ କରାହେଇଛେ। ଭାତ ହେଲାନ, ଲିସା ଖାଇକିରି ବାହାରିଲାନ। ଏଟା ଗୁଟେ ସାଇଡ଼୍ ପୁଡ଼ଲାନ, ଆଉ ଗୁଟେ ସାଇଡ଼୍ ପୁଡ଼ବା ଫ୍ରେଣ୍ଡସ୍ ମାନେ। ବାଇଗଣ ପୁଡ଼ା, ଟମାଟର ପୁଡ଼ା, ସାରୁ ପୁଡ଼ା, ପୋଟଲ ପୁଡ଼ା, ସବୁ ପୁଡ଼େଇ ପୁଡ଼ା ଦେମା। ଭେଣ୍ଡି ବି ଦୁଇଟା ଅଛେ। ଆଉ ଆଜିକା ଚଟକା ମଟକା କରି ଖାଏମା। ଆଉ ଇ ସବୁ ଜିନିଷ ଦିନେ ଦିନେ କରି କରି ଖାଇଲେ ନା ଭଲ୍ ଲାଗ୍ସି। ବଡ଼ି ବୁଡ଼ା ଟିକେ ଚିଟକି ଦେମା। ଧନିଆ ପତ୍ର ଖାଲି ଟିକେ ଅଭାବ ହେଇଗଲା। ଆଜ୍ଞା ସବୁ ଆଣସନ୍, ସବୁବେଲେ ଧନିଆ ପତ୍ରକେ ଭୁଲି ଯାଏସନ୍। ତ ଦେଖୁନ୍ କାଣା କାଣା ପରିବା ଆସିଥିଲା ଯେ। ଏଇଟା ତ ଲାଉ ଗୋଟେ ତୁଲା ହେଇକି ରଖା ହେଇଛେ, ବନ୍ଧାକୋବି ଅଣା ହେଇଥିଲା, ବାଇଗଣ ମାନେ ଅଣା ହେଇଛେ। ଦେଖୁନ୍ କେତେ ବଢ଼ିଆ ବଢ଼ିଆ ବାଇଗଣ ପୁରା। ଏଥର ଶୀତ ଦିନରେ ବଢ଼ିଆ ବଢ଼ିଆ ପରିବା ମିଲବା। ବହୁତ ସାରା ଝୁଡ଼ଙ୍ଗ ଅଣା ହେଇଥିଲା, ଯାଇକି ସବୁ କାଟିକରି ମୁଇଁ ଲଗେଇ ଦେଇଛେ, ଆଉ ଦୁଇ ଚାରିଟା ପଡ଼ିଛେ, ଟମାଟର ଅଣା ହେଇଛେ, ଆଉ ଆଲୁ ଆଉ ପିଆଜ ଅଣା ହେଇଛେ। ତ ଲିସା ଖାଇକିରି ବାହାରିଲାନ କଲେଜ। ପହଲା ଭିଡ଼ିଓ ଆପଣମାନେ ଏନ୍ଜୟ କରିଛନ୍ ମଙ୍ଗଳବାର ଦିନଟା। ମଙ୍ଗଳବାର ଦିନ ଇଭିନିଂରେ ଆସିଥିଲା ଚାଉମିନ, ମଞ୍ଚୁରିଆନ୍ ଆଉ ଆଲୁ ମୁଢ଼ି, ଯେନ୍ଟାକି ମୁଇଁ ଏଥିରେ ଭକ୍ତ ନୁହେଁ, ଖାଲି ଆଲୁ ମୁଢ଼ିର ଭକ୍ତ ଏ। କାଁ କରି ବୋଇଲେ ଚାଉମିନ ମୁଇଁ ଘରେ ବନାଲେ ବି ନାଇଁ ଖାଏ, 2ରୁ 4 ଚାମଚ ଖାଏସି, ଆଉ ଏଇଟା ବାଧ୍ୟ କରୁଛନ୍ ଝିଅମାନେ ଗୋଟେ ଚାମଚ ହେଲା ଖା ବୋଲି। ଆଉ ମଞ୍ଚୁରିଆନ୍ ବି ମୁଇଁ ଘରେ ବନାଲେ ଖାଏସି ଦୁଇ ଚାରିଟା। ଦେଖୁନ୍ ଲାଲ ଲାଲ ଦିଶୁଛେ, ସେଥି ବେଶୀ କରି ମାନେ ଫୁଡ୍ କଲର୍ ପକେଇ ଦଉଛନ୍, ହେଥିଲାଗି ଗୋଟେ ପିସ୍ ଖାଉଛେ। କିନ୍ତୁ ଆଲୁ ମୁଢ଼ି ଟିକେ ଖାଇମି। ଆଲୁ ମୁଢ଼ି ମୋର ବହୁତ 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 ପ୍ରିୟ। ଗୁପଚୁପ୍ ବି ମୁଇଁ ନା ଖାଏ ଫ୍ରେଣ୍ଡସ୍ ମାନେ, ମୁଇଁ ଦୁଇରୁ ତିନିଟା ଗୁପଚୁପ୍ ଖାଏସି। ତ ଯାଉଁ ଇହାଛିନିକା ସାମାନ ପତ୍ର ଦେଖମା। ତ ସାମାନ ପତ୍ର ଏଇଟା ରାତି ହିଁ ସୁଟିଂ କରିଦେଲି ମୁଇଁ ମଙ୍ଗଳବାର ଦିନ। ଦେଖୁନ୍, ଭେସଲିନ୍ ମାନେ ଆଇଛେ, 10 ଟଙ୍କିଆ ଆଇଛେ, 5 ଟଙ୍କିଆ ଆଇଛେ, ବଡି ଲୋସନ୍ ଆସିଯାଇଛେ 10 ଟଙ୍କିଆଟା। ମୁଇଁ ବଡ଼ ବଡି ଲୋସନ୍ ନୁହେଁ ଆନେ ତାଏ, ମାନେ ଟିକେ ଟିକେ ଯେନ୍ଟା ଆନିଛେ ସେଟା ସେୟାର କରିଦେଉଛେ ଫ୍ରେଣ୍ଡସ୍ ମାନେ, ଫାଡ଼ିକରି ବି ଦେଖେଇ ନା ପାରେ, କାହୁରି ବୋଲେ ବେବି ପାଖେ ଅଛେ। ତ ଏଇଟା ଆଇଛେ କଷ୍ଟଲି ଚୁଡ଼ି, ଯେନ୍ଟାକି ରେଡ୍ ଆଉ ଗୋଲ୍ଡେନ୍ ଷ୍ଟୋନ୍ ନୁହେଁ, ହ୍ୱାଇଟ୍ ଷ୍ଟୋନ୍ ବସିଛେ। ଏଇଟା ସରିଯାଇଥିଲା ମନୁ ରେଡ୍ କଲର୍ଟା, ଇହାନି ଯାତ୍ରା ଟାଇମ୍ଟା ନେବେ ସମସ୍ତେ। ଆଉ ଏଇଟା ଅର୍ଡ଼ର ଥିଲା, ଯେନ୍ଟାକି ରେଡ୍ କଲର୍ ଷ୍ଟୋନ୍ ଖାଲି। ଦେଖୁନ୍, ବହୁତ ବଢ଼ିଆ ଦିଶୁଛେ। ଆଉ ଏଇଟା ଖୁଲିକରି ଦେଖାଲେ ଆଉ ବଢ଼ିଆ ଦିଶତା, କିନ୍ତୁ ବେବି ପାଖେ ଅଛେ, ସବୁ ଘିଚବା ଜାଣିପାରୁଛନ୍। ଆଉ ତୋଡ଼ା ଚୁଡ଼ି ମାନେ ମୁଇଁ ଆଣି ଆସିଛେ, ଯେନ୍ ଯେନ୍ ତୋଡ଼ା ଚୁଡ଼ି ମୁଇଁ ଆଣିଛେ ଚାରିଟା ଡିଜାଇନ୍, ସେଇଟା ଖାଲି ବାହାର କରିଦେଇଛେ। ଦେଖୁନ୍, ଏଇଟା ଗୋଟେ ରେଡ୍ କଲର୍ ଅଛେ। ଇ ଡିଜାଇନଟା ନା ମତେ ବହୁତ ବଢ଼ିଆ ଲାଗଲା, କାଁ କରି ବୋଇଲେ ପ୍ଲେନ୍ ଉପରେ ଏଇଟା କୋଟିଂ ହେଇଛେ, ବହୁତ ସୁନ୍ଦର ଦିଶୁଛେ, ଜିଙ୍କ୍ ଫିଙ୍କ୍ କିଛି ନାଇଁ ବି। ଆଉ ଅଲରେଡ଼ି ମୁଇଁ ବହୁତ ସାରା ଚୁଡ଼ି ଏଥିରେ ବିକି ସାରିଲିନ ଫ୍ରେଣ୍ଡସ୍ ମାନେ, ଆଉ ଭିଡ଼ିଓଟା ଯେହେତୁ ଲେଟ୍ରେ ଆପଣମାନଙ୍କ ନିକେ ପହଞ୍ଚୁଛେ। ଆଉ ଏଇଟା ଗୁଟେ କଲର୍ ବାଲା ଗୁଟେ ତୋଡ଼ା ଅଛେ, ଆଉ ଗୋଟେ ଏଇଟା ତିନିଟା କଲର୍ରେ ଆଣିଛେ ମୁଇଁ। ତ ଇନୁ ବେବି ବସିଛେ, ଆଉ ମା ଝିଅଟା ଟିକେ ଟିକେ ଆମେ ଯେନ୍ଟା ଅଛେ, ଭିତରୁ କାଢ଼ି କାଢ଼ିକରି ସୁଟିଂଟା କରିଦଉଛେ ମୁଇଁ, ଯେନ୍ଟା ନୂଆ ନୂଆ କଲେକ୍ସନ୍ ଟିକେ ଆଣିଛେ। ଆଉ ଏଇଟା ଇ ଚୁଡ଼ି ନା ବହୁତ ଲୋକଙ୍କର ଅର୍ଡ଼ର ଅଛି, ଯେହେତୁ ଇହାନି ସେ ଗ୍ଲାସ୍ କୋଟିଂର ବେଶୀ ଚଲୁଛେ, କିନ୍ତୁ ଚାରିପଟିଆ ସମସ୍ତେ ଇହାନି ଅର୍ଡ଼ର ଦେଇଥିଲେ, ଟିକେ ସରୁ ସରୁଟା ଆଣବ ବୋଲିକି, ତ ଆଣି ଯାଇଛେ। ଏଇଟା ଛୁଆମାନଙ୍କର ପ୍ଲାଷ୍ଟିକ୍ ଚୁଡ଼ି, ଯେନ୍ଟାକି ଡର୍ଜନ ବାଲା ଚୁଡ଼ି। ଏଇଟା ଓନ୍ଲି 10 ରୁପିସ୍ ପଡ଼ବା ଆପଣମାନଙ୍କୁ, ଯେନ୍ଟାକି 12 ପଟ ଅଛେ। ଦେଖୁନ୍, କଲରଫୁଲ୍ ଅଛେ, ଆଉ ଛୁଆମାନେ ଇହାନି ନେବେ। ଆଉ ଏଇଟା ଯେନ୍ ଚୁଡ଼ି ଆଣିଛେ, ମତେ ବହୁତ ବଢ଼ିଆ ଲାଗଲା। ଏଇଟା ଗ୍ୟାରେଣ୍ଟି ଚୁଡ଼ି ଏ, ମୋଟା ଚୁଡ଼ି। ଆଉ ଇ ଚୁଡ଼ି ନା ମୁଇଁ ମଝିରେ ଥରେ ଆଣିଥିଲି, ଦେଖିଥିବେ ଆପଣମାନେ ଭିଡ଼ିଓରେ, ବହୁତ ଜଲ୍ଦି ସରିଲା। ଆଉ ଇ କଡ଼ାଟା ନୂଆ ମଡ଼େଲର ଅଛେ, ତ ମତେ ବହୁତ ବଢ଼ିଆ ଲାଗଲା, ବହୁତ ସୁନ୍ଦର ବି ଦିଶୁଛେ। ଆଉ ଏଇଟା ଆପଣମାନଙ୍କୁ ଭିଡ଼ିଓରେ କେନ୍ତା ଦେଖାଯାଉଥିବା କହି ନା ପାରେ ଫ୍ରେଣ୍ଡସ୍ ମାନେ, କିନ୍ତୁ ବହୁତ ସୁନ୍ଦର ମାନେ କଡ଼ା ଏ, ଯେନ୍ଟାକି ରାଉଣ୍ଡର ଅଛେ।
ଆଉ ଏଇଟା ମୋର୍ନୁ ଗୁଟେ ବି ପିସ୍ ନେନ, ଯେନ୍ଟାକି କଡ଼ା ଆଉ ବହୁତ ଲୋକ କହିଥିଲେ ବି। ତ ଦେଖମା ଏଇ ଯାତ୍ରା ଟାଇମ୍ରେ ଯେନ୍ମାନେ ନେବେ, ଯେତ୍କି ପିସ୍ ଆସିଛେ। ନ୍ୟୁ ନ୍ୟୁ କଲେକ୍ସନ୍ ଆଉ କିଛି ମୁଇଁ 50 ଟଙ୍କିଆ ଚୁଡ଼ି ଆଣିଛେ, ଯେନ୍ଟାକି ଭଲଟା ନାଇଁ ଥାଇ, ତ ମୁଇଁ 4ରୁ 5 ଡବା ଆଣିଛେ। ସାଇଦିନୁ ତିନି ଚାରି ଡବା କାଢ଼ିଥିମି। ଦେଖୁନ୍, ଇ ଡିଜାଇନଟା ମୋତେ ଭଲ ଲାଗଲା। ଆଉ ଏଇଟା ମଲ୍ଟି କଲର୍ ଉପରେ ଯିବା, ଯେନ୍ଟାକି ଗ୍ରୀନ୍ ଆଉ ରେଡ୍ ଅଛି। ଏଇଟା କାଚଟା, ଅଧା ଲୋକ ପ୍ଲାଷ୍ଟିକ୍ ବୋଲି ଭାବି ନେସନ୍। ଆଉ ଏଇଟା ଗୋଟେ ଆଣିଛେ, ବ୍ଲୁ ଆଉ ରେଡ୍ ଅଛି। ଆଉ ଇ ରେଡ୍ କଲର୍ର ଚୁଡ଼ି ବି ଭଲ ଲାଗଲା। ସବୁ ପେକ୍ ପେକ୍ ଷ୍ଟୋନ୍ ଥିଲେ ନା ସମସ୍ତେ ପସନ୍ଦ ନା କରନ୍, ଟିକେ ଟିକେ ଷ୍ଟୋନ୍ ଥିଲେ ଭଲ ଲାଗ୍ସି। ଇ ଡବାଟା ମୁଇଁ ଆଣିଛେ, ଯେହେତୁ ମୋର୍ନୁ ଏଥିରେ ମେରୁନ୍ କଲର୍ ଅଛେ, ରେଡ୍ କଲର୍ଟା ସରିଯାଇଥିଲା, ତ ମୁଇଁ ରେଡ୍ କଲର୍ ଆଣିଛେ। ଏଇଟା ବହୁତ ମୋଟା ମୋଟା ବାହାରିଛି ଆଉ ସମସ୍ତଙ୍କର ବହୁତ ଫେଭରେଟ୍। ଆଉ ଦୁଇଟା ଡବା ଆଣିଛେ ଫ୍ରେଣ୍ଡସ୍, ଯେନ୍ଟାକି କାଢ଼ି ନା ପାରିନ ମୁଇଁ ବେଗ୍ରେ। ଆଉ ତ ଦେଖୁନ୍, ହେ ବେଗ୍ରେ ହିଁ ଅଛେ, ବହୁତ ସାରା ଚୁଡ଼ି ବି ଅଛେ, ଚୁଟକି ଅଛେ, କାଣା କାଣା ଅଛେ ଫେନ୍ସିଟା, ଯେନ୍ଟା ଫେନ୍ସି ଆଇଟମ୍ ଅଛେ ଟିକେ ଟିକେ ସେୟାର କରିଦେଉଛେ। ଏଟା ଟିକଲି ମାନେ ଅଛେ, ଆଉ ନେଲ୍ ପଲିସ୍ ଅଛେ, ଆଉ ଫେସ୍ ପାଉଡର ଅଛେ। ଆଉ ଏଇଟା ଅଛେ କ୍ଲଚର୍। କ୍ଲଚର୍ ତ ସମସ୍ତଙ୍କର ଫେଭରେଟ୍। ମୁଇଁ ବହୁତ ସାରା କ୍ଲଚର୍ ଆନସି, ଆପଣମାନେ ଜାଣିଥିବେ। ଏଇଟା 10 ଟଙ୍କିଆ ଓନ୍ଲି। ଆଉ ଗୋଟେ ମାନେ ବଟରଫ୍ଲାଏର ଆଣିଥିଲି, ଯେନ୍ଟାକି 20 ଟଙ୍କିଆ। ଏଥର ବଟରଫ୍ଲାଏ ହେଇଛେ 10 ଟଙ୍କିଆଟା, ଆଉ ଏଇଟା ଅଛେ 20 ଟଙ୍କିଆଟା। ତ ଦେଖୁଁ ଆଉ କାଣା କାଣା ଅଛି ଯେ ସାମାନ ଦେଖମା ଯାଉଁ। ଆଉ ତ କିଛି ଦେଖେଇ ନା ପାରେନ, କାଁ କରି ବୋଲେ ପୁତୁଲ ମାମା ଆଟାକ୍ କଲାନ। ଦେଖ, ପୁତୁଲ ମାମା ସବୁ ଘିଚୁଛେ, ଗୁଟେ ହାତେ ମୁଇଁ ଦେଖଉଥିଲି, ଗୁଟେ ହାତେ ତାକେ ଧରିଛେ। ତାର ମେଡିସିନ ଖାଇକି ତାର ଦେହଟା ଟିକେ ଭଲ ଲାଗୁଥିଲା, ହେଥିଲାଗି ସେ ନା ସବୁ ଘିଚା ଉଞ୍ଚା କରୁଛେ। ତାର ପଛାଡ଼େ ଗଦା ହେଇଛେ ମୋର ବାଦାମ। ବାଦାମ ଶୁଖି ସାରିଲାନ, ତାକେ ଡବାତି ଭରମା। ତ ଇ ସାମାନ ପତ୍ର ଫେର୍ ଲଗାମା ଫ୍ରେଣ୍ଡସ୍ ମାନେ। ନେକ୍ସଟ ଡେ ମର୍ଣ୍ଣିଂ, ମାନେ ବୁଧବାର ଦିନ ମର୍ଣ୍ଣିଂ, ସବୁ କାମ ଦାମ ସାରିକିରି ମୁଇଁ ପଶି ଆସିଲି କିଚେନ୍କେ। ମୋର୍ ଚା ବସିଛେ, ତାପରେ ମୁଇଁ ବସାମି କ୍ଷୀର। ପହିଲା ମୁଇଁ ଉଷୁମ ପାଣି ମୁଇଁ କାଢ଼ିକି ରଖିଥିଲି ନ। ବାହାର ନଜାରା ଟିକେ ଦେଖମା, ଯେନ୍ଟାକି କୁହୁଡ଼ି ପଡ଼ିଛେ, ବହୁତ ସାରା କୁହୁଡ଼ି ପଡ଼ିଛେ। ଆର୍ ହଠାତ୍ ନା ଗରମ ହଉଥିଲା, ଆର୍ ହଠାତ୍ ଥଣ୍ଡାଟା ବି ବୁଧବାର ଦିନ ଠାନୁ ବଢ଼ିଗଲା, ଟିକେ ଜୋର ହେଇଗଲା ଥଣ୍ଡାଟା। ଦେଖୁନ୍, କୁହୁଡ଼ି ଲାଗିନା ଆମର ବାରିପଟ ବି କେନ୍ତା ଦେଖାଯାଉଛେ ଯେ ଫୁଲ ତୁଲି ଆଇଛନ୍ କିଏ ଗୁଟେ। ଟୁଡେ ବ୍ରେକଫାଷ୍ଟରେ ରେଡି ହେଇଛେ ଆମର କାଣା ଏଇଟା, କୁବି ପରଠା। ଦେଖୁନ୍, ବନ୍ଧାକୁବିକେ ପୁର ଦିଆ ହେଇଛେ ଆଉ ପରଟା ବନାଇକିରି ସସ୍ରେ ଖାଉଛୁ। ଆମର ଲିସା ନାଇଁ ଖାଏ, ସେ ଖାଉଛେ ମ୍ୟାଗି ସକାଳୁ ସକାଳୁ। କୁବି ପରଟାଟା ବହୁତ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍ ମାନେ, କିନ୍ତୁ ଆପଣମାନଙ୍କ ସାଥେ ସେୟାର କରି ନା ପାରଲୁ। କାଁ କରି ବେଲେ ମୁଇଁ ବେବିକେ ଧରିକିରି ବାହାରେ ଥିଲି, ମୋବାଇଲ ଧରିକିରି ବି। ତ ଝିଅ ଇଆଡ଼େ ହରବରିରେ ସବୁ ବନେଇଦେଲା, ଆଉ ଛୁଆ ଯେହେତୁ ମୁଇଁ ବାହାରେ ରଖିଥିଲି, ଆଉ ସେ ସୁଟିଂ ବି ନା କରି, ସେ ମନେ ବି ନା କରି ହେତ୍କି। ଆଉ ମୁଇଁ ଯେତେବେଳେ ପଚରାଲି କାଁ କରି ସୁଟିଂ ନା କଲୁ, ତ ମୋବାଇଲଟା ମୋର୍ ପାଖେ ଥିଲା, ତ ହେଥିଲାଗି ସୁଟିଂ ନାହିଁ। ତ ଆଉ ଦିନେ ବନାଲେ ନିଶ୍ଚୟ ସୁଟିଂ କର୍ମା ବୋଲି। ବେବି ଆମର କେତେ ଚାଲାକ ଯେ ଦେଖ, ରୁଟିରେ ସସ୍ ଲଗେଇକି ଦେଲା, ସସ୍ଟା ଚାଟି ଚାଟି ଖାଇ ଦଉଛେ, ଆଉ ସେ ରୁଟିଟା ଖାଇବାର ବି ନାହିଁ। ଆଉ ତାର ଜର ହେତ୍କି ବେଲେ ଟିକେ ଛାଡ଼ିଥିଲା, ମାନେ ଜରଟା ହେନେ କାଣା ହଉଛେ, ଜର ମେଡ଼ିସିନ ଖାଇଦେଲା ପରେ 4 ଘଣ୍ଟା ଛାଡ଼ି ଯାଉଛେ, ଫେର୍ ଜରଟା ଆସିଯାଉଛେ। ସକାଲର ବ୍ରେକଫାଷ୍ଟ ଯେନ୍ତା ଟେଷ୍ଟି ଟେଷ୍ଟି ଖାଇଲୁ, ଆମେ ଖାଇମୁ ଲଞ୍ଚ ବି ହେନ୍ତା ଟେଷ୍ଟି ଟେଷ୍ଟି ଖାନା, ଯେନ୍ଟାକି ଛୁଙ୍କ ଦିଆ ପଖାଳ, ବନ୍ଧାକୋବି ସନ୍ତୁଳା, ଆଉ ସବୁ ପୋଡ଼ାପୋଡ଼ି, ମାନେ ପୋଟଲ ବି ପୋଡ଼ା ହେଇଛେ, ବାଇଗଣ, ଆଳୁ, ଟମାଟର, ଆଉ ଏଥିରେ ଦିଆହେଇଛେ ବଡ଼ି, ଆଉ ଏଥିରେ ଦିଆହେଇଛେ ପିଆଜ, ଯାହା ଯାହା ଥିଲା ଘରେ ତା କାଣା ଦେଇ ଦୁଆ କରି ଚଟକା ମଟକା କରାହେଇଛେ। ଭିଡ଼ିଓଟା କେନ୍ତା ଲାଗଲା, please like, share and comment. Tata, bye bye, love you friends.